ଓହୋ, କାଇଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସେରଣ ମଦନର ଫୁଲେଶ୍ୱରୀ ଜଳି ଯାଉଛି ଶରୀର ମୋହର। ଆହା, କ'ଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ ଏ ତଳଛାଳ ମୁହେଁ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏଁ ଥରେ ଡାକି ନିଏ। ଯୁବକ, ଏ ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠ ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି ଘୁରିଅଛି ଘୋର କାନନ ମଧ୍ୟରେ? ଏ ଯୁବକ, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ଆସ ନା, ତୁମେ ଥରେ ମୋ ସଙ୍ଗତରେ ଆସ, ମୁଁ ଯେ ତୁମକୁ।
ତତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ହେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ଗୁନ୍ଥି ଦେବି ମନ ମୋର ହେ ବୀର, ଗୁନ୍ଥି ଦେବି ଫୁଲହାର। ନିବିଡ଼ ବାହୁଡରେ ବନ୍ଦନେ ରଖ ତୋର, ନିବିଡ଼ ବାହୁଡରେ ବନ୍ଦନେ ରଖ ତୋର। ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ଇଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ନାହିଁ ଭାର ଏ ବୀର, ସହି ପାରୁ ନାହିଁ ଭାର। କରତୁ ଅଫିସର ମାରୁଛି କାମ ସାର, କରତୁ ଅଫିସର ମାରୁଛି କାମ ସାର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମନ୍ଦିରରେ ବୁଲୁଅଛ ବନେ, ନିବିଡ଼ ଜଙ୍ଗଲ, ପୁଣି ହିଂସ୍ରଜନ୍ତୁଙ୍କ ଚରାସ୍ଥାନ ସ୍ଥାନ, କିମ୍ପା ଏକ ବନ ମଧ୍ୟେ ବୁଲୁଛ ଗମନ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ଏ ବିଶ୍ୱେ। ବିପଦ ସ୍ରୋତରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କ'ଣ କହିବି ଯେ ହୀନ କପାଳିନୀ ମୁହିଁ।
କୁହ କୁହ ଦେବୀ, ଏମିତି କ'ଣ ହୋଇଛି ତୁମର? ତୁମର କ'ଣ ଭାଇ, ବନ୍ଧୁ, ବାପା, ମା କେହି ନାହାନ୍ତି? ତୁମକୁ ତ ଦେଖିଲେ କେଉଁ ରାଜକନ୍ୟା ପରି ମନେ ହେଉଛି। କୁହ, କି କାରଣେ ବୁଲୁଛ ଏ ଘୋର କାନନେ? ତୁମ ଲକ୍ଷଣରୁ ଜଣା ପଡୁଛି ତୁମେ ବିବାହିତା। କୁହ, ତୁମ ସ୍ୱାମୀ କ'ଣ ତୁମର କିଛି ଭୁଲ ଦେଖି ତଡ଼ିଛନ୍ତି ଏଇ ଘୋର କାନନେ?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେଇ ସୁର୍ପଣଖା। ଭାତା ହେଉଛନ୍ତି ମୋର ଲଙ୍କାପତି ରାବଣ, ଆଉ କୁମ୍ଭକର୍ଣ୍ଣ ହେଉଛି ସାନୁଜ ଭାତା। କ'ଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁମୁଖରେ ପଡ଼ିତ ହେଇ ଏ ସଂସାର ଲୀଳା ତ୍ୟାଗ କଲେ। ଏ ସୁନ୍ଦର, ଦେଇ ତୁମ ପରିଚୟ ଉତ୍କଣ୍ଠା ଦୂର କରନା ମୋର ଏଇ ମନ।
ମୋରି ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। ପିତୃ ସତ୍ୟପାଳି 14 ବର୍ଷ ବନବାସ ବୁଲୁଅଛୁ ଆମ୍ଭେ।
ଆହା, କ'ଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଇଛି ସେଇ ବନବାସ ଦଣ୍ଡ?
ତେବେ ଥାଉ ଗୋ ସୁନ୍ଦରୀ, ଯାଉଅଛୁ ଆମ ଗନ୍ତବ୍ୟ ପଥରେ।
ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏତେ, ଏଇ ଯୌବନର ଜରା ସହି ନପାରି ଘୁରିଅଛି ଏ ଘୋର କାନନ ମଧ୍ୟରେ। ଏଇ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏଇ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ନା ବୀର। ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ସମାନ ରାଜାର ଭଗ୍ନୀ ହୋଇ ଏ ମାନବର ପାଣି ଗ୍ରହଣ କରିବା ଉଚିତ ନୁହେଁ। ପୁଣି ମୁଁ ବିବାହିତା, ସାଥିରେ ମୋର ସୀତା। ମୋତେ ବିବାହ କଲେ କୌଣସି ଲାଭ ପାଇବ ନାହିଁ ଗୋ ସୁନ୍ଦରୀ। ଯାଅ ଯାଅ ତୁମେ ଏଠୁ।
ହେ ସୁନ୍ଦର, ତୁମେ ଯଦି ନାସ୍ତି କରିବ ନା, ତାହେଲେ ସତ କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା।
ଆଶା କରି ଆସିଥିଲି ଧାଇଁ, ଗ୍ରହଣ କରି ମୋତେ ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ଏଇ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ଗ୍ରହଣ, ତାହେଲେ ମହା ଆନନ୍ଦରେ କଟାଇବ କାଳ।
ହେ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଆଉ ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ତେବେ ଯଦି ମନରେ କରୁଛ ଭାବନା, ତେବେ ଲେଖିଦିଏ ମୋର ଶ୍ରୀହସ୍ତର ପତ୍ରିକା।
ଆଚ୍ଛା, ତେବେ ଦିଅ ଦିଅ ନା ସୁନ୍ଦର ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ଠିକ। ତେବେ ହେଉ ଗୋ ସୁନ୍ଦରୀ, ଏଇ ନିୟମର ଶ୍ରୀହସ୍ତର ଲିଖିତ ପତ୍ରିକା। ଏ ପତ୍ରିକାକୁ ଲକ୍ଷ୍ମଣକୁ ଦେଲେ ସେ ତୁମକୁ ନିଶ୍ଚୟ ପତ୍ନୀ ରୂପେ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ। ଏଇ ନିଅ ଶ୍ରୀହସ୍ତ ପତ୍ରିକା।
ହେ ସୁନ୍ଦର, ସେ କ'ଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର, ଅତି ଧୈର୍ଯ୍ୟଶାଳୀ ସେ।
ଆରେ ବହୁତ, ହଁ, ଧନୁର୍ଧାରୀ ପୌରା।
ତେଣୁ ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ନିଶ୍ଚୟ ଆଶା ମୋର ହୋଇବ ବିଫଳ। ହେଲେ ଏଇ ପତ୍ରିକାରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଶେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ।
ଏ ହେଉଛି ପ୍ରେମ ପତ୍ରିକା।
ଆଚ୍ଛା,
ଲକ୍ଷ୍ମଣ ଜାଣିଲେ ତମତି କରିବ ଗ୍ରହଣ।
ତେବେ ଦିଅ ଦିଅ ନା ସୁନ୍ଦର ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା ମୋର ଏ ହାତକୁ ଟେକି ଦିଅ ନା।
ସୁନ୍ଦରୀ, ଯିବା ଆମ ଗନ୍ତବ୍ୟ ପଥ।